ପଞ୍ଚାୟତ ସ୍ତରରେ ଭିନ୍ନକ୍ଷମ ସଶକ୍ତିକରଣ ଶିବିର। ଭଞ୍ଜନଗର ପଞ୍ଚାୟତ ସମିତି ଓ ସାମାଜିକ ସୁରକ୍ଷା ଓ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗରର ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆଜି ଅଗଷ୍ଟ 4 ତାରିଖ 2022ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 20 ଗୋଟି ପେଣ୍ଡାଲ ନାମ ପଞ୍ଜୀକରଣ ପାଇଁ ଖୋଲାଯାଇଥିଲା। 20ଟି ପେଣ୍ଡାଲରେ 22 ଗୋଟି ପଞ୍ଚାୟତର ପ୍ରାୟ 500 ଭିନ୍ନକ୍ଷମ ପଞ୍ଜୀକରଣ କରି ଦରଖାସ୍ତ କରିଥିଲେ। ଆଜିର ଏହି ଆୟୋଜିତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଭଞ୍ଜନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ନରୀ ସଭାନାୟକ ମହୋଦୟ ଓ ଅନ୍ୟାନ୍ୟ ସମ୍ମାନିତ ଅତିଥି ଯଥା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀ ଗୋପବନ୍ଧୁ ମହାପାତ୍ର, ଅଧ୍ୟକ୍ଷା ଶ୍ରୀମତୀ ଶୁଭଶ୍ରୀ ଦାସ, ବିଡିଓ ଶ୍ରୀ ଶଶିଭୂଷଣ ମହାପାତ୍ର, ଜିଲ୍ଲା ପରିଷଦର ସଦସ୍ୟ ଶ୍ରୀ ଜିତେନ୍ଦ୍ର କେଶରୀ ଆରୁଖ ମହୋଦୟ ଏଥିରେ ସହଯୋଗ କରିଥିଲେ। ବିଏସ୍ଏସ୍ଓଆଇସିର ଶ୍ରୀ ପ୍ରମୋଦ ପଟ୍ଟନାୟକ, ସିଡିପିଓ ଶ୍ରୀମତୀ ବିଷ୍ଣୁପ୍ରିୟା ସେଠୀ, ଏଭିଡିଓ ଶ୍ରୀ ଭୀମସେନ ବାରିକ ଓ ବ୍ଲକର ବିଭିନ୍ନ ସଦସ୍ୟ ସଦସ୍ୟା। ଏହି ଭିନ୍ନକ୍ଷମ ଶିବିରରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଭିନ୍ନ ଭିନ୍ନ ପ୍ରକାର ଦିବ୍ୟାଙ୍ଗମାନଙ୍କ ସୁବିଧା ପଞ୍ଜୀକରଣ ପାଇଁ ଭିନ୍ନ ଭିନ୍ନ ପ୍ରକୋଷ୍ଠ କରାଯାଇଥିଲା, ଯାହାଫଳରେ ସହଜ ଓ ସୁବିଧାରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ଗୁଡ଼ିକ ହେଲା ରାସନ କାର୍ଡ, ଭତ୍ତା, ଇନ୍ଦିରା ଆବାସ, ବିଜୁ ପକ୍କା ଘର, ବିଭିନ୍ନ ଲୋନ୍ ଇତ୍ୟାଦି। ଆଜିର ଏହି ଶିବିରରେ 420ଟି ପଞ୍ଜୀକରଣ ମଧ୍ୟରୁ 40ଟି ଶ୍ରବଣ ଯନ୍ତ୍ର, 20ଟି ହ୍ୱିଲଚେୟାର, 38ଟି ତିନିଚକିଆ ସାଇକେଲ ଓ 26ଟି ଆଶାବାଡ଼ି ମୁଖ୍ୟ ଅତିଥିଙ୍କ ଉପସ୍ଥିତିରେ ଦିବ୍ୟାଙ୍ଗମାନଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ଏହିଭଳି ଭିନ୍ନକ୍ଷମ ଶିବିର ପୂର୍ବରୁ ଭଞ୍ଜନଗରରେ ତିନିଥର ହୋଇଯାଇଛି।
ଭଞ୍ଜନଗର ପଞ୍ଚାୟତ ସମିତି ପାଇଁ ଭୀମଭୋଇ ସାମର୍ଥ୍ୟ ଶିବିର ଆୟୋଜନ କରିଛୁ। ଏହି ଶିବିରରେ ଆମର ଦିବ୍ୟାଙ୍ଗ ବ୍ୟକ୍ତିମାନେ ସେମାନେ ସମସ୍ତେ ଆସିଛନ୍ତି। ସେମାନେ କାହାର ଭତ୍ତା ଅଛି, କାହାର ରାସନ କାର୍ଡ଼ ଅଛି, କାହାର ଇନ୍ଦିରା ଆବାସ ପାଇଁ ଆବେଦନ ପତ୍ର ଅଛି, କିଏ ପଞ୍ଜୀକରଣ କରିକି ଇକ୍ୱିପମେଣ୍ଟ ମାନେ ସବୁ ନେବେ, ଏଇ ସବୁ ଜିନିଷ ଗୁଡ଼ିକ ଆମେ ଏଠି ଯୋଗାଇ ଦେବୁ। ଏଇ ବ୍ୟବସ୍ଥା ଫଳରେ ଯେଉଁ ଆମର ଦିବ୍ୟାଙ୍ଗ ବ୍ୟକ୍ତିମାନେ ବହୁତ ଉପକୃତ ହୋଇପାରିବେ, ସମାଜରେ ତାଙ୍କର ଅଧିକାର ନ୍ୟାଯ୍ୟ ଦାବି ଉପସ୍ଥାପିତ କରିବ ଏ ଗୋଟିଏ ପ୍ଲାଟଫର୍ମ ମାତ୍ର।
କିନ୍ତୁ କେବେ ହେଲେ ଭିନ୍ନକ୍ଷମମାନେ ଦରଖାସ୍ତ କରି ସୁବିଧା ସୁଯୋଗ ପାଇନାହାନ୍ତି ଏବଂ 70 ଭାଗ ଭିନ୍ନକ୍ଷମଙ୍କର ପ୍ରମାଣପତ୍ର ଅନଲାଇନରେ ପଞ୍ଜୀକରଣ ନଥିବା ଦୃଷ୍ଟିରୁ ବିଭିନ୍ନ ସୁବିଧା କିପରି ମିଳିବ ବା ଏହାର ସମାଧାନ କିପରି ହେବ, ଏହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆୟୋଜିତ ଭୀମଭୋଇ ସାମର୍ଥ୍ୟ ଶିବିରରେ କେତେକ ଜଣାଶୁଣା ବ୍ୟକ୍ତି ଯଥା ବୋର୍ଡ ଅନୁଷ୍ଠାନ ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ ନିଜର ମତାମତ ଏହି ଶିବିରରେ ପ୍ରକାଶ କରିଥିଲେ।
ଯେତେବେଳେ କି ଆରପିଡି ଆକ୍ଟ 2016 ଭିନ୍ନକ୍ଷମ ପାଇଁ ମାନେ ସଂସଦରେ ପାରିତ, ମାନେ ଲାଗୁ ହେଲା ପରେ ସେଇଟା ବର୍ତ୍ତମାନ ଯେଉଁ ଆଗେ ଥିଲା ମାନେ 6-7 ପ୍ରକାର ଭିନ୍ନକ୍ଷମ, ବର୍ତ୍ତମାନ 21 ପ୍ରକାର ଭିନ୍ନକ୍ଷମ ହେଲା। ସେ 21 ପ୍ରକାର ଭିନ୍ନକ୍ଷମର ବର୍ତ୍ତମାନ ନିହାତି ଦରକାର, ଯଦି ଗୋଟେ ଭିନ୍ନକ୍ଷମ ହେବା ପାଇଁ ଗୋଟେ ତାର ପରିଚୟ ପତ୍ର ଦରକାର। ସେ ପରିଚୟ ପତ୍ର ପାଇଁ ଯେଉଁଟା କହୁଛନ୍ତି ଡିସେବିଲିଟି ସାର୍ଟିଫିକେଟ୍, ସବୁବେଳେ ସାହାଯ୍ୟ କରୁ। ମାତ୍ର ମୋର ଅନୁରୋଧ କରୁଛି, ଯେମିତି ଆଗେ ମେଡ଼ିକାଲ ବୋର୍ଡ଼ ଏଇଟା ଖୋଲିଥିଲା ଆମର ଭିନ୍ନକ୍ଷମମାନଙ୍କ ପାଇଁ ସାର୍ଟିଫିକେଟ୍ ଦେବା ପାଇଁ, ଏଇଟା ଅତି ଶୀଘ୍ର ଖୋଲାଯାଉ। ଫଳରେ ଆମେ ଭିନ୍ନକ୍ଷମ ଭାଇ ଭଉଣୀ ଯେଉଁ ଗାଁ ଗହଳିରେ ଅଛନ୍ତି, ଯେଉଁ ଜାଣିପାରୁନାହାନ୍ତି।
ତାଙ୍କରି ସହାୟତାରେ ବହୁ ଦିନରୁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ଥିବା 5 ଗୋଟି ଭିନ୍ନକ୍ଷମ ବାଳକଙ୍କ ନାମ ପଞ୍ଜୀକରଣ ଯଥାଶୀଘ୍ର କରାଯାଇ ସେମାନଙ୍କ ସ୍ଥିତିକୁ ଗଭୀରତା ସହକାରେ ନିଆଯାଇଥିଲା। ଅନ୍ୟପକ୍ଷରେ କହିବାକୁ ଗଲେ ସରକାରଙ୍କ ଆୟୋଜିତ ଏହି ଶିବିରମାନଙ୍କରେ କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀମାନଙ୍କ ଭୁଲ ରହିଯାଉଛି, ଏହା ସାଧାରଣ ଦିବ୍ୟାଙ୍ଗମାନଙ୍କ ମତ। ଯାହାଫଳରେ ଅନେକ ଦିବ୍ୟାଙ୍ଗ ଅନେକ ବର୍ଷ ହେବ ପ୍ରଶାସନିକ ଦ୍ୱାରସ୍ଥ ହୋଇ ମଧ୍ୟ ସେବାରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ଅନେକ ଦିବ୍ୟାଙ୍ଗ ବ୍ୟକ୍ତି ପ୍ରଶାସନର ବିଳମ୍ବ ସେବାକୁ ନାପସନ୍ଦ କରି କ୍ଷୋଭ ପ୍ରକାଶ କରିଥିଲେ ଏବଂ ସରକାରଙ୍କୁ ନିବେଦନ କରି କହିଛନ୍ତି, ପୂର୍ବରୁ ଯେପରି ଥିଲା ବର୍ତ୍ତମାନ ଡିଷ୍ଟ୍ରିକ୍ଟ ବୋର୍ଡ ବସି ଭିନ୍ନକ୍ଷମ ପ୍ରମାଣପତ୍ର ନିମିତ୍ତ ସ୍ୱତନ୍ତ୍ର ଶିବିର ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ପୁନଃ ଆରମ୍ଭ କରାଯାଉ। ଫଳରେ ଅନେକ ଦିବ୍ୟାଙ୍ଗ ନିଜର ପ୍ରମାଣପତ୍ର ପାଇବା ପାଇଁ ଆଉ ଶହ ଶହ କିଲୋମିଟର ଅସୁବିଧାପୂର୍ଣ୍ଣ ଯାତ୍ରା କରିବାକୁ ପଡ଼ିବନି।
ଦେଖନ୍ତୁ, ମୋର ଅସୁବିଧା ହେଲା, ମୁଁ ଆଜକୁ 3ରୁ 4 ବର୍ଷ ହେଲା ସବୁ ଗଭର୍ଣ୍ଣମେଣ୍ଟ ଅଥରିଟିକୁ, ଏମିତିକି NAC EO, sub collector Bhanjanagar grievance ଦେଇଛି, ବହୁତ ଥର ଦେଇଛି, 4ରୁ 5 ଥର ଦେଇଛି ଲେଟର୍, ଡିଜାବିଲିଟି କମିଶନର ତକ ଲେଟର୍ ଆସିଛି। କିନ୍ତୁ ପ୍ରଶାସନରୁ ଆଶ୍ୱାସନା ସଦାବେଳେ କୁହାଯାଉଛି ଯେ ମିଳିଯିବ, ମିଳିଯିବ। କିନ୍ତୁ 3 ବର୍ଷ ହେଲା, 3 ବର୍ଷରେ 100ରୁ ଅଧିକ ଦୋକାନ ଘର ଦିଆ ହେଇସାରିଲାଣି ଆମର ଭଞ୍ଜନଗର ଏରିଆ ଭିତରେ।
କିନ୍ତୁ ଗୋଟେ ଦୋକାନ ଘର ଭିତରେ ଦୋକାନ ଘର ଦିଆଯାଉନି। ଫିର୍ ବି ସେଇଟା ବି ମୁଁ ଭୁବନେଶ୍ୱରର ସ୍କିଲ୍ ଡେଭଲପମେଣ୍ଟରୁ ଟ୍ରେନିଂ ଶିଖିକିନା ଆସିଛି। ସେଇଟା ଆମ ଦେଇ ପ୍ରତିଶ୍ରୁତି ଦିଆଯାଉଛି, ଏଇଟା ଟ୍ରେନିଂ ଶିଖି ସାରିଲା ପରେ ଆପଣଙ୍କର ଲୋକାଲ ଅଥରିଟି ମାନେ ଆପଣଙ୍କୁ ସାହାଯ୍ୟ କରିବେ।
ମୁଁ ଭଞ୍ଜନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀ ନରୀ ସଭାନାୟକ। ଆଜି ଏଇ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ଆମମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ସମସ୍ତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଆଜି ଏହି ସୁଯୋଗ, ବହୁତ ସୁନ୍ଦର ସୁଯୋଗ ଦେଇଅଛନ୍ତି। ସେମାନଙ୍କର ସମସ୍ତ ଯନ୍ତ୍ରପାତି ଧରି ସମସ୍ତ ଜିନିଷକୁ ଆଜି ତାଙ୍କର ଆଦର ସ୍ନେହ ପ୍ରେମ ସେମାନଙ୍କୁ ଆଜି ବାଣ୍ଟି ଦେଇ।
DDRC ଗଞ୍ଜାମରୁ ରିହାବିଲିଟେସନ୍ ପ୍ରଫେସନାଲ୍ ହିସାବରେ ଆମେ 8 ଜଣ ଆସିଛୁ, ଆଉ ୱିଥ୍ ଆଲିମକୋ ଷ୍ଟାଫ୍ ବି ଆସିଛନ୍ତି, ସିନିୟର P&O। ଆଉ ଆଜିର କାର୍ଯ୍ୟକ୍ରମ ହେଉଛି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ। ଏ ଗଞ୍ଜାମ ଜିଲ୍ଲାର 22ଟା ବ୍ଲକ ଆଉ ବ୍ରହ୍ମପୁର ମ୍ୟୁନିସିପାଲିଟି ସମେତ 23ଟା ଜାଗାରେ ହେଉଛି। ବର୍ତ୍ତମାନ ସୁଦ୍ଧା ଆଉ ବାକି ରହିଛି କେବଳ ଦିଗପହଣ୍ଡି ଆଉ ଛତ୍ରପୁର, ନହେଲେ ବାକି ସବୁ ଜାଗାରେ ହେଇସାରିଲାଣି। ଏଇଥିରେ ମୁଖ୍ୟତଃ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍, ତିନି ଚକିଆ ସାଇକେଲ, ଆଶାବାଡ଼ି, ହ୍ୱିଲ୍ ଚେୟାର, ଶ୍ରବଣ ଯନ୍ତ୍ର, ବ୍ଲାଇଣ୍ଡ ଷ୍ଟିକ୍, ସ୍ମାର୍ଟ କେନ୍।
ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।